ପୁଣି ରେଳ ଦୁର୍ଘଟଣା ପାଇଁ ଚାଲିଛି ଷଡଯନ୍ତ୍ର। ଟ୍ରାକ୍ ଉପରେ ରଖିଥିଲେ ଗ୍ୟାସ ସିଲିଣ୍ଡର। ସେନାବାହିନୀକୁ ଟାର୍ଗେଟ ରଖି କରାଯାଉଛି ପ୍ରି ପ୍ଲାନ୍। ଧ୍ୟାନ ହଟିଥିଲେ ହୋଇଥାନ୍ତା ବଡ଼ ଦୁର୍ଘଟଣା। ହଁ ଆଜ୍ଞା, ବିଗତ କିଛି ଦିନ ହେବ ଟ୍ରେନ୍କୁ ବ୍ଲାଷ୍ଟ କରିବାରେ ପ୍ରି ପ୍ଲାନ୍ କରାଯାଉଛି। କେଉଁଠି କିଏ ରେଲୱେ ଟ୍ରାକ୍ ଉପରେ ଲୁହା ରଡ୍ ରଖିଦେଉଛି ତ ଆଉ କିଏ ପଥର, ଆଉ କିଏ ଟ୍ରାକ୍ ଉପରେ ଗ୍ୟାସ ସିଲିଣ୍ଡର ରଖିଦେଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସେଭଳି ଉତ୍ତରପ୍ରଦେଶ ରୁଡ଼କି ରେଳ ଟ୍ରାକ୍ ଉପରୁ ଏବେ ଗୋଟେ ଗ୍ୟାସ ସିଲିଣ୍ଡରକୁ ଉଦ୍ଧାର କରାଯାଇଛି। ତେବେ ଏଭଳି ଘଟଣାକୁ ନେଇ ସନ୍ଦେହ ଘେରରେ ରହିଛି ରେଳ ବିଭାଗ। କାରଣ ଯେଉଁ ଟ୍ରାକ୍ରେ ଗ୍ୟାସ ସିଲିଣ୍ଡର ଉଦ୍ଧାର ହୋଇଛି, ସେହି ଟ୍ରାକ୍ରେ ଆସୁଥିବା ମାଲବାହୀ ଗାଡ଼ିରେ ସେନାବାହିନୀଙ୍କର ଜିନିଷ ରହିଥିଲା। ଲୋକୋ ପାଇଲଟର ସତର୍କତା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ତେବେ ଏସବୁ କିଏ ଜାଣି ଶୁଣି କରୁଛି ନା ପଛରେ କିଏ ରହିଛି, ତାର ଖୋଲତାଡ଼ କରୁଛି ଏବେ ପୋଲିସ। ରୁଡ଼କିର ଢକେରା ରେଳ ଷ୍ଟେସନ ପାଖରେ ରେଳ ଟ୍ରାକ୍ରେ ଏକ ଏଲ୍ପିଜି ସିଲିଣ୍ଡରକୁ ଉଦ୍ଧାର କରାଯାଇଛି। ମାଲଗାଡ଼ିର ଲୋକୋ ପାଇଲଟ ରେଳ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡରକୁ ଦେଖି ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ ଏବଂ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଲୋକୋ ପାଇଲଟ ତୁରନ୍ତ ଏହି ସୂଚନା ମୁର୍ଦାବାଦ ସ୍ଥିତ ରେଲୱେ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନଙ୍କୁ ଦେଇଥିଲେ। ଏହି ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ରେଲୱେ କଣ୍ଟ୍ରୋଲ ରୁମ୍ର ଅଧିକାରୀମାନଙ୍କୁ ଦିଆଯାଇଥିଲା। ଏହି ସୂଚନା ପରେ ସଙ୍ଗେ ସଙ୍ଗେ ଟ୍ରାକ୍ରୁ ସିଲିଣ୍ଡରକୁ ହଟା ମଧ୍ୟ ଯାଇଛି। ତେବେ ଏହାକୁ ନେଇ ସନ୍ଦେହ ଘେରରେ ରେଳ ବିଭାଗ ରହିଥିବା ବେଳେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।